ବାଲେଶ୍ଵରର ବେବିକ୍ ନ୍ୟୁଟ୍ରି ହାଉସ ପକ୍ଷରୁ ପାଳିତ ହେଲା ବିଶ୍ବ ମାତୃ ଦିବସ। ସୁସ୍ଥ ଓ ନିରାପଦ ମାତୃତ୍ୱ ଉପରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ବେବିକ୍ ନ୍ୟୁଟ୍ରି ହାଉସ ପକ୍ଷରୁ ବିଶ୍ବ ମାତୃ ଦିବସ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ଗୋଲେଇ ନିକଟ ସାଇଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ମହାନ୍ତି ଓ ବିଶିଷ୍ଟ ପୋଷକ ତତ୍ତ୍ୱ ବିଶେଷଜ୍ଞ ରଶ୍ମିତା ମହାନ୍ତି ଯୋଗଦେଇ ସୁସ୍ଥ ଓ ନିରାପଦ ମାତୃତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତରେ ପ୍ରତ୍ୟେକ ବର୍ଷ ଅନେକ ମହିଳା କୁପୋଷଣ ଯୋଗୁଁ ମୃତ୍ୟୁ ମୁଖରେ ପଡୁଛନ୍ତି। ବିଶେଷ କରି ଗର୍ଭାବସ୍ଥା ସମୟରେ ଓ ମାତୃତ୍ୱ ଲାଭ ପରେ ମହିଳାମାନଙ୍କ ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଓ ଖାଦ୍ୟ ପ୍ରଣାଳୀ ଉପରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ମାତୃତ୍ୱ ସୁସ୍ଥ ହେଲେ ହିଁ ବିକଶିତ ସମାଜ ଗଠନ ସମ୍ଭବ ବୋଲି ଶ୍ରୀମତୀ ମହାନ୍ତି ମତ ପ୍ରକାଶ କରିଥିଲେ।
ମଦର ମାନଙ୍କୁ, ଆମର ଲେଡିସ୍ ମାନଙ୍କ ପାଇଁ କ'ଣ ଡାଏଟ୍ ରହିପାରିବ, ଆଉ ଯେଉଁମାନେ ମା ହେବାକୁ ଯାଉଥିବେ ସେମାନଙ୍କ ପାଇଁ କ'ଣ ଡାଏଟ୍ ରହିପାରିବ, କ'ଣ ଖାଇଲେ ସେମାନେ ପିଲାକୁ ଭଲ ଭାବରେ ଜନ୍ମ ଦେଇପାରିବେ, ସୁସ୍ଥ ପିଲା ଗୋଟେ ଜନ୍ମ ଦେବେ। ତାପରେ ଆଫ୍ଟର ପ୍ରେଗନେନ୍ସି ସେମାନେ ପିଲାକୁ କେମିତି କେୟାର ନେବେ, କ'ଣ କେମିତି ଖାଇଲେ ତାଙ୍କର ମିଲ୍କ, ବ୍ରେଷ୍ଟ ମିଲ୍କ ଟିକେ ଭଲ ହେବ, ସେଇଟା ତାରି ଉପରେ ଜଣାଇବା ପାଇଁ ଆଜି ଏ ପ୍ରୋଗ୍ରାମଟା କରିଥିଲି। ଆଗ ନିଜର କେୟାର ନିଅନ୍ତୁ। କେୟାର ମାନେ ଖାଦ୍ୟ ଉପରେ ନେବା ପାଇଁ କହୁଛି ଯେ ନିଜେ ଭଲ ଖାଆନ୍ତୁ, ଖାଇକି ନିଜର କେୟାର ନିଅନ୍ତୁ। ଯେମିତି ଆପଣ ଆପଣଙ୍କର ନିଜର କେୟାର ନେଲେ, ସୁସ୍ଥ ରହିଲେ ଫ୍ୟାମିଲି ମେମ୍ବର ମାନଙ୍କର, ନିଜର ପିଲାର ଭଲ କେୟାର ନେଇପାରିବେ। ନିଜେ ବନେଇକି ନିଜେ ଖାଇବା ସହ ଫ୍ୟାମିଲି ମେମ୍ବର ମାନଙ୍କୁ ଦିଅନ୍ତୁ। ବାହାର ହୋଟେଲ ଖାଦ୍ୟ କିମ୍ବା ବାହାର ଫାଷ୍ଟ ଫୁଡ ସେଗୁଡ଼ାକ ଯେତେ ଆଭଏଡ କରନ୍ତୁ।
ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ବିଶ୍ୱ ମାତୃ ଦିବସର ଶୁଭେଚ୍ଛା ଜଣାଇବା ସହ ସଦାସର୍ବଦା ମାତୃଶକ୍ତିଙ୍କୁ ସମ୍ମାନ ପ୍ରଦାନର ଆବଶ୍ୟକତା ରହିଛି ବୋଲି କହିଥିଲେ।
ବିଭିନ୍ନ ଦିଗରେ ସଚେତନତା କରିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଆକ୍ଚୁଆଲି ଆଜି ଆମର ମାତୃ ଦିବସ, ହ୍ୟାପି ମଦର୍ସ ଡେ। ସବୁବେଳେ ସବୁ ବର୍ଷ ଭଳି ଏ ବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ହ୍ୟାପି ମଦର୍ସ ଡେ ପାଳନ କରାଯାଏ। ମା ମାନେ ଆଦିମାତା, ମା ମାନେ ବ୍ରହ୍ମାଣ୍ଡ। ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ପ୍ରଥମେ ମାର ଆଦିମାତା ରୂପ ମାତାର ଆରମ୍ଭ ହେଇଥିଲେ। ତ ମାର ପ୍ରଥମ ଆରମ୍ଭରେ ସବୁ ଏବେ ସଂସାରର ଆରମ୍ଭ ହେଉଛି। ତ ମୋର ଗୋଟେ ଜିନିଷ ଆଜି ଜିନିଷ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ଭଲ ରେସ୍ପେକ୍ଟ ହିସାବରେ କହୁଛି ଯେ ଆମେ ଆମର ନିଜର ମା ଏବଂ ଆମ ସମସ୍ତଙ୍କ ମାଆକୁ ଆମେ ତାଙ୍କ ପ୍ରତି ଯତ୍ନ ନେବା, ତାଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କ ପ୍ରତି ଯେମିତି ତାଙ୍କ କୌଣସି ବାଧା ହେବ, ତାଙ୍କୁ କୌଣସି ଖରାପ ଚିନ୍ତାଧାରା ନ ହେବ, ତାଙ୍କୁ କଷ୍ଟ ନ ହେବ, ସେଇଭଳିଆ ତାଙ୍କ ସହିତ ଆମେ ଯତ୍ନ ବ୍ୟବହାର ରଖିବା କଥା।
ଅନ୍ୟମାନଙ୍କ ମଧ୍ୟରେ କବିତା ସାମଲ, ଗୀତାଞ୍ଜଳି ପରିଡ଼ା, କୃଷ୍ଣା ମହାନ୍ତି, ଇତିଶ୍ରୀ ଗିରି, ମାଳତୀ ନାୟକ, ସ୍ନେହାଞ୍ଜଳି ସୁବୁଦ୍ଧି, ବାସନ୍ତୀଲତା ଦାସ, ପ୍ରିୟମ୍ବଦା ପଣ୍ଡା, ଜ୍ୟୋତ୍ସ୍ନାରାଣୀ ବେହେରା, ବନଲକ୍ଷ୍ମୀ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମର ଆକ୍ଷରିକ ଓଡ଼ିଆରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଗୋଟେ ଛୁଆକୁ ଉଚିତ ଶିକ୍ଷା, ସଂସ୍କାର, ସହନଶୀଳତା ଏବଂ ବିଶ୍ୱାସର ଗନ୍ତାଘର କରିକିରି ତୋଳି ଧରେ ଗୋଟେ ମା। ସେଇ ମାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଆଉ ମାର ଯୋଉ ଅର୍ଥଟା ତାକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମା ତ ଗୋଟେ ଛୋଟ ଶବ୍ଦ, କିନ୍ତୁ ସେ ଛୋଟ ଶବ୍ଦ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ପୂରିକିରି ରହିଛି। ଗୋଟେ ମାର ହୃଦୟ ଭିତରେ ଗୋଟେ ସନ୍ତାନ ପାଇଁକି ଯେଉଁ ବାତ୍ସଲ୍ୟ ଥାଏ, ଯେଉଁ ମମତା ଥାଏ, ଯେଉଁ ଆକର୍ଷଣ ଥାଏ, ଯେଉଁ ଭଲ ପାଇବା ଥାଏ, ସେଇଟା କୋଉଠି ମିଳେନି ଏ ବ୍ରହ୍ମାଣ୍ଡ ସାରାରେ।